ବାବାମାନେ ଯୌନ ସମ୍ବନ୍ଧ ପାଇଁ ପାଗଳ କ'ଣ ପାଇଁ? ବାବା ଯେତେ ବି ଧରା ପଡ଼ି ସାରିଲେଣି, ସମସ୍ତେ ଯୌନ ରୋଗୀ। ବାବା ହେବା ପଛରେ ପ୍ରମୁଖ କାରଣ ହେଉଛି ନିଜର ଯୌନ କ୍ଷୁଧା ମେଣ୍ଟାଇବା, ପୁଳାଏ ବୋକା ଲୋକଙ୍କୁ ଠକି ଦେଶ ବିଦେଶର ଅମାପ ସମ୍ପତ୍ତି ଠୁଳ କରିବା, ଶହ ଶହ ଆଶ୍ରମ ଖୋଲି ନିଜର ଐଶ୍ୱର୍ଯ୍ୟ ସାମ୍ରାଜ୍ୟ ବିସ୍ତାର କରିବା, ନିଜ ଭିତରେ ଥିବା ଲାଳସାକୁ ମେଣ୍ଟାଇବା ଏମାନଙ୍କର ଲକ୍ଷ୍ୟ। ନିଜକୁ ଜ୍ଞାନୀ କୁହନ୍ତି, ଛୋଟ ପିଲାଙ୍କୁ ଭରସା ଦେଇ ନିଜର ହକ୍ ତାଙ୍କ ଉପରେ ରଖନ୍ତି। ଏମିତି କେତେ ଆଶ୍ରାମ ବାପୁ, ରାମ ରହିମ, ବାବା ବୀରେନ୍ଦ୍ର, ନିତ୍ୟାନନ୍ଦ, ସୁର, ସାରଥୀ ଏବେ ବି ରସଲୀଳା ଚଲେଇଛନ୍ତି। ଆଉ କେତେକ ଯୌନ ପାଗଳ ବାବା ବନ୍ଧା ହେଲେ ବୋକା ଲୋକମାନେ ସୁଧୁରିବେ ଜଣାପଡ଼ୁନି। 33 କୋଟି ଦେବାଦେବୀ ଥାଉ ଥାଉ ପୁଣି ଏଇ ଭଣ୍ଡ ବାବାମାନେ କାହିଁକି ଦରକାର ପଡ଼ୁଛନ୍ତି ବୁଝା ପଡ଼ୁନି। ସେମାନଙ୍କ ଠାରୁ ମିଳୁଛି କ'ଣ? ଏଇ ମୂର୍ଖମାନଙ୍କ ଯୋଗୁଁ କୁଡ଼ିଆ ଘରେ ରହୁଥିବା ବାବାଟିଏ ରାତାରାତି ରାଜମହଲ ବାଡ଼େଇ ପକାଉଛି। ଲକ୍ଷ ଲକ୍ଷ ମୂର୍ଖ ଶିକ୍ଷିତ ଶିଷ୍ୟଙ୍କ ଝାଳବୁହା ଟଙ୍କା ଯାଉଛି। ସେମାନଙ୍କ ଝିଅ, ବୋହୂ, ପତ୍ନୀ ବାବା ସଜ୍ଞା ସଙ୍ଗିନୀ ସାଜୁଛନ୍ତି। ତଥାପି କାହା ଆଖିକୁ ଖୋଲୁନି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ।